ଅଙ୍ଗୁର ସୋରୁମରେ ଆମେ ପହଞ୍ଚିଲେ। ତାର ଭିଡ଼ ସାବିତ୍ରୀ ରଜ ପାଇଁ ଫେମସ୍।
ଆସିଗଲା ସବୁତକ ରଜ ସାବିତ୍ରୀ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଖାନେ के लिए क्या ଆମର ଆଜି ଖାଇବାକୁ ଭାତ, ପୋଟଳ ଆଳୁ ତରକାରୀ, ମିକ୍ସଚର, ଆମ୍ବ। ବାବା ବି ଖାଉଛନ୍ତି ବସିକି। ମାମା ଖାଉନି, ବଟ୍ ମୋତେ ଖୁଆଇ ଦଉଛି। ତୁ ମିକ୍ସଚର ଗୁଡ଼ା ଖାଲି ଖାଇଯା।
ସିଏ କେତେବେଳେ ପାଟିରେ ଚଟପଟ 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 ଚଲେଇଛି ଆଉ।
ହଉ, ଖାଇବା ଆଜିର ଲଞ୍ଚ। ଖାଅ ସମସ୍ତେ।
କାଟିଛି, ସେଥିପାଇଁ ଦଉନି। ତରକାରୀଟା ବନ୍ଦ କଲେ ତ ଜଷ୍ଟ। ହେଇଛି।
ବଢ଼ିଆ ହେଇଛି, ସତରେ ଟେଷ୍ଟି ହେଇଛି।
ତୁ କୋଉଠି ହାତ ବଢ଼େଇକି ଖାଇବୁ?
ବଢ଼ିଆ ଟେଷ୍ଟ ହେଇଛି।
ଚାଙ୍ଗା ଦରକାର, ଚାଙ୍ଗା।
ମୋ ବାବା ଖାଉଛନ୍ତି। ମୋଟି, ତୁ ଖାଉଛୁ, ଟିକେ ଦେଖେଇ ଦେ।
ସୋୟାବିନ୍ ଥିଲା, ମିଳିଥିଲା। ଖୋଲା ସୋୟାବିନ୍ ସେ ଟେଷ୍ଟି ନା ଜାଲି ସୋୟାବିନ୍ ଖୋଲା ଗୁଡ଼ା।
ପ୍ୟାକେଟ୍ ପୁରା ଟେଷ୍ଟ।
ବେକାରିଆ ଲାଗୁଛି।
ବାବୁଲାର ବସ୍ତା ବସ୍ତା ବିକ୍ରି ହୁଏ। କାହିଁ କହିଲୁ? ବରହମପୁରିଆ ଯୋଉ ନାହାନ୍ତି, 250 ଅଧିକ ଟଙ୍କା ଲେଖା ନିଅନ୍ତି।
ହଉ, ଆମେ ଖାଇକି ଦେଖିବୁ କ'ଣ କରୁଛୁ। ଚାଲିଲୁ ଦିଦିର ରଜ ସାବିତ୍ରୀ ପାଇଁ ସବୁ ଫଳ ହରିକା କିଣାକିଣି କରିବା ପାଇଁ। ବାବା ଯାଉଛନ୍ତି ଆଗରେ, ଆମେ ପଛରେ।
ତାର ଭିଡ଼ ସାବିତ୍ରୀ ରଜ ପାଇଁ। ଚାଲିଛି କିଣାକିଣି, ପ୍ରବଳ ଭିଡ଼।
ଆମ୍ବ ଅଛି।
ଅଙ୍ଗୁର ସୋରୁମରେ ଆମେ ପହଞ୍ଚିଲେ। କୋଉଠିକି ଆଇଲେ? ଏଇ, ଆମେ କୋଉଠିକି ଆଇଲେ? ଫେମସ୍
ଗୋଲମରିଚ।
ଗୋଲମରିଚ ଆଳୁଦମ। ଏଇଟା ନୟାସର ଛକ ଉପରେ। ଭୋକ କରୁନାହିଁ ଗୋଟେ ପିଲାକୁ, ଦିଦିର କିଣାକିଣି ହେଉଛି। ଆଉ ରାତି 10ଟା ବେଳେ ଦହିବରା ଖାଇଲା ଅଧିକା।
ଆସିଗଲା ସବୁତକ ରଜ ସାବିତ୍ରୀ ପାଇଁ ଭାର। ସେଇଟା ଅଙ୍ଗୁରୁ, ଆଉ ଏଠି ଆମ୍ବ, ଏଥିରେ ନଡ଼ିଆ ଅଛି, ଏଠାରେ ସପୁରୀ ଅଛି, ସପୁରୀ ତା ଭିତରେ ସପୁରୀ ଅଛି, ଭିତରେ ପୁରା ଅଛି ସପୁରୀ, ସେଉ, ଆମ୍ବ, ନଡ଼ିଆ, କଦଳୀ। ତାର ସବୁ ଜିନିଷ ରେଡି ହେଲାଣି। ସେପଟେ ନିମିକି ଫିମିକି ସବୁ ଅଛି। ଆଉ ନା ମାମା, ତମେ
ଆମେ ଲଣ୍ଡନ।
ହଁ, ଜଣା ପଡୁଛି ପୁରା। ବଢିଆ ବାଲା ଆଜି ଚିଲି ଚିକେନ ଗୋଟେ ବନେଇଛି। खाने में रोटी ले आओ मोटी, रोटी लाओ। रोटी को
ଅବି ଖାଇଦିଅ ତାପରେ।
Chilli chicken.
ମୁତି ସାରିଲାଣି ଆଉ।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ ସବୁ ମାନେ ଦିଦିର ସବୁ କିଣାକିଣିରେ ପୁରା ମୁଁ ବ୍ୟସ୍ତ ରହିଗଲି। ଆଉ କାଲି ପୁଣି ଦିଦି ଘରକୁ ସବୁ ଜିନିଷ ନେଇ ନାଇକି ଯିବାର ଅଛି। ଆଉ କାଲି ଦେଖାହେବ ଆପଣମାନଙ୍କ ସେଇ ପ୍ରିୟ ସୁମନ ଦିଦିଙ୍କ ସହିତ। କାଲି ଆମେ ଯିବୁ ତାଙ୍କ ଘରକୁ, ତା ସହିତ ଦେଖାହେବ। ସେ ବି ବହୁତ ଏକ୍ସାଇଟମେଣ୍ଟ ଅଛି ଆମେମାନେ ସବୁ ଯାଉଛୁ ବୋଲି। ଆଉ ତ ତାର ରଜ ସାବିତ୍ରୀ ଭାର ସବୁ ଜିନିଷ ଆମର ଏଇଟା ତାର ଫାଷ୍ଟ ରଜ ସାବିତ୍ରୀ, ତ ତା ସାବିତ୍ରୀ ଏଇଟା ଫାଷ୍ଟ। ତ ଆମେ ସବୁ କାଲି ଜିନିଷ ନେଇ ନାଇକିନା ଯିବୁ। ଆଉ କେମିତି କ'ଣ ଯାଉଛି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।